ଅପରାଧୀଙ୍କୁ ବାନ୍ଧିବା ପାଇଁ ଅଣ୍ଟା ଭିଡ଼ିଛି କମିଶନରେଟ୍ ପୋଲିସ। ବିଭିନ୍ନ ମାମଲାରେ ଫେରାର ଥିବା ଅଭିଯୁକ୍ତଙ୍କ ଘରେ ଲାଗିବ ଲଟକାର କାଗଜପତ୍ର। ପୋଲିସ ପାଖରେ ଆତ୍ମସମର୍ପଣ ନ କଲେ ତାଙ୍କ ସମ୍ପତ୍ତି ଜବତ କରାଯିବ ବୋଲି ସୂଚନା ଦିଆଯାଇଥିଲା। ଖଣ୍ଡଗିରି ଥାନା ପୋଲିସ ଦ୍ୱାରା ଏହି କାର୍ଯ୍ୟ ଆରମ୍ଭ କରାଯାଇଛି। ବିମଲ ପଟ୍ଟନାୟକ ନାମକ ଜଣେ ପଳାତକ ଘରେ ପହଞ୍ଚିଲା ପୋଲିସ ଟିମ୍। ତେବେ ଅପରାଧୀଙ୍କ ପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନର ବ୍ୟବସ୍ଥା କରିଛି କମିଶନରେଟ୍ ପୋଲିସ।
ଏତଦ୍ୱାରା ଜଣାଇ ଦିଆଯାଉଛି କି ଖଣ୍ଡଗିରି ପୋଲିସ ଥାନା ପକ୍ଷରୁ କୋର୍ଟ କେସ୍ ନମ୍ବର GR 545/92 ଏବଂ କ୍ୟାପିଟାଲ ଥାନା ନମ୍ବର 104/92ରେ ଅଭିଯୁକ୍ତ ଥିବା ବିମଳ ପଟ୍ଟନାୟକ ଓରଫ ନିବାସ ପଟ୍ଟନାୟକ, ପିତା ବାଞ୍ଛାନିଧି ପଟ୍ଟନାୟକ, ବରବାରୀ, ଜାଗମରା, ସେ ବାରମ୍ବାର କୋର୍ଟଙ୍କର ୱାରେଣ୍ଟ ବାହାରିବା ପରେ ପଳାତକ ଭାବରେ ରହୁଛନ୍ତି ଏବଂ କୋର୍ଟ ଏବଂ ଥାନାରେ ଆପିୟର କରୁନାହାନ୍ତି। ତେଣୁ ମାନ୍ୟବର କୋର୍ଟଙ୍କ ଦ୍ୱାରା proclamation under 82 and 83 CrPC ଜାରି କରାଯାଇଛି। ସେ ପଳାତକ ଥିବାରୁ ଏଠାରେ ଉପସ୍ଥିତ ଜନସାଧାରଣ, ତାଙ୍କ ଘର ଲୋକଙ୍କୁ ଅବଗତ କରାଦିଆଯାଉଛି ଯେ ଆସନ୍ତା 2 ଏପ୍ରିଲ 2025 ତାରିଖ ସୁଦ୍ଧା ସେ କୋର୍ଟରେ କିମ୍ବା ଥାନାରେ ଆପିୟର ନ କଲେ ତାଙ୍କର ସମସ୍ତ ସ୍ଥାବର ଅସ୍ଥାବର ସମ୍ପତ୍ତି ବାଜ୍ୟାପ୍ତ କରାଯିବ। ଆଉ ଥରେ କହି ରଖିବାକୁ ଚାହୁଁଅଛି, ଜନସାଧାରଣ ଏବଂ ଘର ଲୋକଙ୍କୁ ଅବଗତ କରାଇ ଦିଆଯାଉଛି, ଆସନ୍ତା 2/5/2025 ତାରିଖ ସୁଦ୍ଧା କୋର୍ଟ କିମ୍ବା ଥାନାରେ ଆପିୟର ନ କଲେ ତାଙ୍କର ସମସ୍ତ ସ୍ଥାବର ଅସ୍ଥାବର ସମ୍ପତ୍ତି ବାଜ୍ୟାପ୍ତ କରାଯିବ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରତିକାନ୍ତଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।